ହଁ, କଟକରେ ଫର୍ଷ୍ଟ ଟାଇମ୍ ପାଇଁ ଆଣ୍ଡ I think ଭଲ ଲାଗୁଛି। ଆଉ ଟିକେ ଭିଡ଼ କମ୍ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ମୋ ଲାଜ ଆଜି ସରିବ ତ?
ସରିଗଲା, ସରି।
ସରିଗଲା। କେତେ ଖୁସି ଅଛ?
ବହୁତ ଖୁସି ଅଛି।
ସେ ସାର୍ ଖୋଜୁଛି, ସାର୍ ଖୋଜୁଛି ସେ।
ସାର୍ ଖୋଜୁଛି।
ଏ ଟନେଲ ଭିତରେ ପଶିଗଲେ ବିଭିନ୍ନ ପ୍ରକାର ମାଛ ଦେଖିପାରୁଛୁ ଏବଂ ଯାହା ହଉ ଭଲ କନସେପ୍ଟଟିଏ ନୂଆ ଏବଂ ଓଡ଼ିଶାରେ ପ୍ରଥମ ଥର ବହୁତ ଲୋକ ମଧ୍ୟ ଏନ୍ଜୟ କରୁଛନ୍ତି।
ଯେ ଏକ୍ସପେକ୍ଟେସନ୍ ଆକ୍ଚୁଆଲି ଆଉ ଟିକେ ଅଧିକା ଥିଲା, ବଟ୍ ଯେମିତିକି ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା କି ଏଠି ଅକ୍ଟୋପସ୍ ଆସିବ, ସାର୍କ ଆଉ ୱେଲ୍, ତ ସେସବୁ ଏକ୍ସପେକ୍ଟେସନ୍ ତ ମିଟ୍ କଲାନି, ବଟ୍।
ଚଳିତ ବାଲିଯାତ୍ରାରେ ମୁଖ୍ୟ ଆକର୍ଷଣ ପାଲଟିଥିଲା ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ। ବର୍ତ୍ତମାନ ଆମେ ଅଛୁ ସେଇ ଅଣ୍ଡର ୱାଟର ଆକ୍ୱାରିୟମ ସମ୍ମୁଖରେ, ଯେଉଁଠି ମୁଁ କ୍ୟାମେରା ପର୍ସନକୁ କହିବି ସେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବେ, ଯେଉଁଭଳି ଭାବରେ ଲାଇନ୍ ଲାଗିଛି ଲୋକଙ୍କର, ଯେଉଁ କଟକିଆ କୁହନ୍ତୁ କିମ୍ବା କଟକ ବାହାରୁ ଯେଉଁମାନେ ଆସିଛନ୍ତି ଏଇ ଅଣ୍ଡର ୱାଟର ଟନେଲରେ ଦେଖିବା ପାଇଁ, ତାଙ୍କ ଭିତରେ ଗୋଟେ ଉତ୍ସାହ ଲାଗି ରହିଛି। କାହିଁକି ନା ସେ ଆଗରୁ ଗଣମାଧ୍ୟମରେ ଦେଖିଥିବେ ଅଣ୍ଡର ୱାଟର ଟନେଲର ଏତେ ପ୍ରଚାର ପ୍ରସାର ହେଇଥିଲା, ଆଉ ଆଜି ଯେତେବେଳେ ତାକୁ ଲାଇଭ୍ ଦେଖିବାକୁ ଆସୁଛନ୍ତି ନିହାତି ଭାବରେ ତାଙ୍କ ମନରେ ଗୋଟେ ଉତ୍ସାହ ଲାଗି ରହିଛି। କେବଳ ସେତିକି ନୁହେଁ, କ୍ୟାମେରା ପର୍ସନ ଆପଣଙ୍କୁ ଭିଜୁଆଲ ଦେଖାଉଛନ୍ତି ଯେଉଁ ଲାଇନ୍ ରହିଛି ସେ ଲାଇନ୍ରେ କେଉଁଭଳି ଭାବରେ ଭିଡ଼ ରହିଛି। କାହିଁକି ନା ଲୋକଙ୍କର ଗୋଟିଏ ଉତ୍ସାହ, ଆମେ ଯିବୁ ଅଣ୍ଡର ୱାଟର ଟନେଲ ମଧ୍ୟରେ ରଙ୍ଗୀନ ମାଛ ଗୁଡ଼ିକୁ ଦେଖିବେ ଏବଂ ତା ସଙ୍ଗେ ସଙ୍ଗେ ସମୁଦ୍ର ଭିତରେ ଚାଲିବାର ମଜା ମଧ୍ୟ ଉପଭୋଗ କରିବେ। କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସେ ଟିକେଟ୍ କାଉଣ୍ଟର ପାଖକୁ ଭିଜୁଆଲ ଦେଖାଇବେ। ସେଇ ଟିକେଟ୍ କାଉଣ୍ଟର ପାଖର ଦୃଶ୍ୟ ଦେଖନ୍ତୁ, ଯେଉଁଭଳି ଭାବରେ ଲୋକଙ୍କର ଗହଳି ଲାଗିକି ରହିଛି, ଏଥିରୁ ସ୍ପଷ୍ଟ ବାରି ପଡ଼ୁଛି ଏଇ ଯେଉଁ ଅଣ୍ଡର ୱାଟର ଟନେଲ ନିହାତି ଭାବରେ ଲୋକଙ୍କୁ ଆକୃଷ୍ଟ କରିବ। ତେବେ ଏଇ ଏହାର ଭିତରେ ଆମେ ଯିବା, ଚାଲନ୍ତୁ ଅଧିକ ଜାଣିବା ଏଇ ଅଣ୍ଡର ୱାଟର ଟନେଲ ଭିତରେ କ'ଣ ରହିଛି ତାର ମାହୋଲ।
एक्साइटेड लग रहा है।
थोड़ा नाम बताना,
अफसीन असर।
कहाँ से हो?
तुलसीपुर का।
तुलसीपुर का। ये जो फीस सब देख रहे हो, कितना अच्छा लग रहा है?
बहुत अच्छा, बहुत अच्छा लग रहा है।
और साथ में कौन कौन आए हैं?
मम्मी, मेरा भाई और मैं।
छोटे भैया भी आए हैं। ये मछली सब देख के कितना एक्साइटेड हो?
बहुत ज़्यादा।
ମୋ ନାଁ ଯାଜ୍ଞସେନୀ ସାମୟା।
ଯାଜ୍ଞସେନୀ, କୋଉଠୁ ଆସିଥିଲ?
ମୁଁ କେଉଁଝରରୁ।
କେଉଁଝରରୁ। ବାଲିଯାତ୍ରା ଆଗରୁ ଆସିଛ?
ହଁ, ଆସିଛି। ମୁଁ ଏଠି କଟକରେ ଷ୍ଟଡି କରୁଥିଲି ତ ଆସିଥିଲି।
ଚଳିତ ବର୍ଷ ବାଲିଯାତ୍ରା କେତେ ଖୁସି ଅଛ ବାଲିଯାତ୍ରାକୁ ନେଇ?
ମାନେ ଏବେ ବର୍ଷ ତ ହଁ, ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ନୂଆ ଯେଉଁ ଆକ୍ୱାରିୟମ୍ ଲାଗିଛି, ସେଥିପାଇଁ ବହୁତ ଏକ୍ସାଇଟେଡ୍ ବି।
ଯୋଉ ରଙ୍ଗୀନ ମାଛ ସବୁ ରହିଛି, କେତେ ଏକ୍ସାଇଟମେଣ୍ଟ ଗୋଟେ ରହିଛି?
ବହୁତ ଏକ୍ସାଇଟେଡ୍ ଲାଗୁଛି ସିରିୟସଲି। ଦେଖିକି ବି ବହୁତ ଖୁସି ଲାଗୁଛି, ସବୁ ଅଲଗା ଅଲଗା ସ୍ପେସିସ୍ର ମାଛ ଗୁଡ଼ା ଏଠି ଅଛନ୍ତି। ଆଉ
କେବଳ ସେତିକି ନୁହେଁ, ଆପଣଙ୍କ ଫ୍ରେଣ୍ଡସ୍ ମାନେ ମଧ୍ୟ ସେଲ୍ଫି ମଧ୍ୟ ନେଉଛନ୍ତି।
ହଁ, ସବୁ ଆମେ ସବୁ ମିଶିକି ବହୁତ ଏକ୍ସାଇଟେଡ୍ ହେଇକି ଆସିଛୁ ଆଉ।
लड़कियों के लिए तो सेल्फी, लड़कियों के लिए सेल्फी ना लो ऐसा हो ही नहीं सकता। हम इतने अच्छे से तैयार होके आ रहे तो लेंगे।
कितना अच्छा लग रहा है ये सब आकर।
बहुत किसी किसी मछली में ना लाइट्स भी आ रहा है, काफी सुंदर लग रहा है देखने को और काफी कलरफुल है, डिफरेंट टाइप्स के देखने को मिले। और स्नेल होता है ना, स्नेल येलो कलर का स्नेल मैं फर्स्ट टाइम देख रही हूँ और जो कि काफी क्यूट है।
आप कहाँ से हैं?
मैं बरहमपुर से हूँ, पर हम लोग भुवनेश्वर में रहते हैं तो हाँ, और स्पेशली ये वाला कैसा होगा ये देखने के लिए आए हैं हम लोग।
बट घूमने आए हैं बालियात्रा।
ରୋଜ ଭାଲୁ।
आपका बात सुनकर पता चलता है कि आप बहुत ज्यादा एक्साइटेड हैं।
मैं हमेशा रहती हूँ एक्साइटमेंट, और झूले वूले भी अभी बैठना बाकी है, तो हम बहुत मस्ती करेंगे और आप सब भी आइएगा और मस्ती भी कीजिएगा, बहुत मज़ा आएगा। और थोड़ा सा ज़्यादा मछली होंगे तो अच्छा होता करके उसके एक्सपेक्टेशंस वो नहीं हुए, पर चलेगा, मज़ा आ रहा है हमको बहुत।
ତେବେ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ ଭିତରକୁ। ମୁଁ ବର୍ତ୍ତମାନ ଏଣ୍ଟ୍ରି କରିବି। ମୁଁ ରାଜୀବ ଭାଇଙ୍କୁ କହିବି ସେ ଆପଣଙ୍କୁ ଚିତ୍ର ଦେଖେଇବେ ଅଣ୍ଡର ୱାଟର ଟନେଲ ଭିତରର, ଖାସ କରିକି ବାହାରେ ଯେଉଁମାନେ ଅପେକ୍ଷା କରିଛନ୍ତି ଭିତରକୁ ଯିବା ପାଇଁ। ବର୍ତ୍ତମାନ ଆମେ ତ ପହଞ୍ଚି ଯାଇଛୁ ଅଣ୍ଡର ୱାଟର ଟନେଲ ମୁହଁରେ, କିନ୍ତୁ ଯେଉଁ ଲୋକ ରହିଛନ୍ତି ସେମାନେ ଉତ୍ସାହର ସହିତ ଚାହିଁ ରହିଛନ୍ତି କିଭଳି ଆସିବେ। ଆଉ ଯେଉଁ ରହିଛି ରଙ୍ଗୀନ ମାଛ ସବୁ, ପାଖାପାଖି 50,000ରୁ ଉର୍ଦ୍ଧ୍ୱ ରଙ୍ଗ ବେରଙ୍ଗର ମାଛ ରହିଛି। ଲୋକ ଦେଖିକି ମଧ୍ୟ ଉତ୍ସାହିତ ହେବେ। ଆଉ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଗଣମାଧ୍ୟମରେ ଯେଉଁ ପ୍ରଚାର ହେଇଥିଲା କି ଇଏ ଯେଉଁ ଟନେଲ ଆକ୍ୱାରିୟମ ନିହାତି ଭାବରେ ଗ୍ୟାଙ୍ଗଟକ୍ କଥା କୁହନ୍ତୁ କିମ୍ବା ବାହାର କଣ୍ଟ୍ରି କଥା କୁହନ୍ତୁ, ସାଧାରଣତଃ ଆମ ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ଯେଉଁ ଅଣ୍ଡର ୱାଟର ଟନେଲ ତା ଭିତରେ ଲୋକମାନେ ଯେଉଁ ରହିଛନ୍ତି ବହୁତ ଏକ୍ସାଇଟମେଣ୍ଟ ସହିତ ରହିଛି। କେବଳ ସେତିକି ନୁହେଁ, ଲୋକଙ୍କ ଭିତରେ ସେଇ ଉତ୍ସାହ ମଧ୍ୟ ଭରି ରହିଛି। ଏ ନେଇ ଆମେ ଅଧିକ ଆଲୋଚନା କରିବା। ଭାଇ, କେମିତି ଦେଖୁଛନ୍ତି ଅଣ୍ଡର ୱାଟର ଟନେଲ ଭିତରେ ଆପଣ ଅଛନ୍ତି, ଆଗରୁ ନ୍ୟୁଜ୍ରେ ମଧ୍ୟ ଦେଖିଛନ୍ତି, ଓଡ଼ିଶାରେ ପ୍ରଥମ ଥର?
ଦେଖନ୍ତୁ, ଯେଉଁଟା ଆମେ କଳ୍ପନା କରିନଥିଲୁ ତାର ବାସ୍ତବିକ ରୂପ ଆମେ ଦେଖିପାରୁଛୁ, ବହୁତ ଖୁସି ଲାଗୁଛି। ଏ ଟନେଲ ଭିତରେ ପଶିଗଲେ ବିଭିନ୍ନ ପ୍ରକାର ମାଛ ଦେଖିପାରୁଛୁ ଏବଂ ଯାହା ହଉ ଭଲ କନସେପ୍ଟଟିଏ, ନୂଆ ଏବଂ ଓଡ଼ିଶାରେ ପ୍ରଥମ ଥର, ବହୁତ ଲୋକ ମଧ୍ୟ ଏନ୍ଜୟ କରୁଛନ୍ତି।
ଯଦି ଦେଖିବା, ଲୋକଙ୍କ ଗହଳି ମଧ୍ୟ ଦେଖିବାକୁ ମିଳୁଛି ୱାଟର ଟନେଲ ଭିତରେ। ଖାସ କରିକି ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଚିତ୍ର ଦେଖେଇବେ। ସେଲ୍ଫି ବି ମଧ୍ୟ ନେଉଛନ୍ତି। ମ୍ୟାମ୍, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି।
କଟକରେ ଫାର୍ଷ୍ଟ ଟାଇମ୍ ପାଇଁ?
ହଁ, କଟକରେ ଫର୍ଷ୍ଟ ଟାଇମ୍ ପାଇଁ ଆଣ୍ଡ I think ଭଲ ଲାଗୁଛି। ଆଉ ଟିକେ ଭିଡ଼ କମ୍ ହେଇଥିଲେ ଆହୁରି ଭଲ ଲାଗିଥାନ୍ତା।
ସାଦା ଭିଡ଼ ହେଇଯାଇଛି।
ହଁ।
ବାକି ଆପଣ ଆସିଥିଲେ କୋଉଠୁ?
ମୁଁ ଏଇ କଟକର ହିଁ।
କଟକିଆ ହିସାବରେ ବାଲିଯାତ୍ରାରେ ଅଣ୍ଡର ୱାଟର ଟନେଲ କ'ଣ ପ୍ରିଫର କରିବେ କଟକିଆଙ୍କୁ?
I think କଟକିଆ ମାନେ ବହୁତ ହି ଲାଇକ୍ କରିବେ, ସ୍ପେଶାଲି ଆଉ ଗୋଟେ ସେଲ୍ଫି ପଏଣ୍ଟ ଆ ଭିତରେ ରହିଲେ ଆହୁରି ଭଲ ଲାଗିଥାନ୍ତା।
ବିଶେଷ କରି ଆପଣ ଫଟୋ ସବୁ ଖିଞ୍ଚିକି ନେଇଛନ୍ତି, ଗ୍ୟାଲେରୀ ଆପଣଙ୍କର ଫୁଲ୍ ହେଇଗଲାଣି।
ହଁ, ଡେଫିନେଟଲି ବହୁତ ସାରା ଫଟୋ ଭିଡ଼ିଓସ୍ କ୍ଲିକ୍ କରିଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ ଲୋକଙ୍କ ଭିତରେ ସେଇ ଉତ୍ସାହ ରହିଛି, ସେ ମ୍ୟାଡ଼ାମ୍ ଜଣଙ୍କ ପ୍ରତିକ୍ରିୟା ଦେଉଥିଲେ କି ଭିଡ଼ ଯେଉଁଭଳି ରହିଛି, ଯଦି ଆଉ ଟିକିଏ ଫାଙ୍କା ହେଇଥାନ୍ତା, ସିଏ ଆହୁରି ସମୟ ପାଇକି ଦେଖିଥାନ୍ତେ। କାହିଁକିନା ଏଇ ଯେଉଁ ଅଣ୍ଡର ୱାଟର ଟନେଲ ଭିତରେ ଆମେ ରହିଛୁ, ତା ଭିତରେ ସମୁଦ୍ରର ମଜା ଆପଣ ଦେଖିପାରୁଥିବେ। ଉଭୟ ପାର୍ଶ୍ୱରେ ରଙ୍ଗୀନ ରଙ୍ଗ ବେରଙ୍ଗର ମାଛ, ପାଖାପାଖି 50,000ରୁ ଉର୍ଦ୍ଧ୍ୱ ମାଛ ମଧ୍ୟ ରଖାଯାଇଛି। କେବଳ ସେତିକି ନୁହେଁ, ଲୋକଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ଉତ୍ସାହ ରହିଥିଲା ଆରମ୍ଭରୁ, ଯେତେବେଳେ ଅଣ୍ଡର ୱାଟର ଟନେଲ କଟକରେ ଆରମ୍ଭ ହେବାକୁ ଥିଲା, ସେତିକି ବେଳରୁ ହିଁ ଲୋକଙ୍କର ଉତ୍ସାହ ରହିଥିଲା। କ୍ୟାମେରା ଭିଜୁଆଲ ମାଧ୍ୟମରେ ଆପଣ ଦେଖୁଥିବେ, ଲୋକଙ୍କ ହାତରେ ମୋବାଇଲ ରହିଛି ଆଉ ଲୋକଙ୍କର ଗୋଟିଏ ଉତ୍ସାହ କି ଆମେ ଅଣ୍ଡର ୱାଟର ଟନେଲ ଭିତରକୁ ଯିବୁ ଆଉ ସେଇଠି ଫଟୋ ଉଠେଇବୁ ଆଉ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବୁ। ଏ ନେଇ ଆମେ ଆହୁରି ଅଧିକ ଆଲୋଚନା କରିବା। ଆମ ସାଙ୍ଗରେ ଭାଇ ଥିଲେ ଜଣେ। ଭାଇ, ଆପଣ କହୁଥିଲେ ଯେଉଁଭଳି ଭାବରେ ଭିଡ଼ ରହିଛି, କେବଳ ସେତିକି ନୁହେଁ, ଲୋକଙ୍କର ରେସ୍ପନ୍ସ ବହୁତ ବଢ଼ିଆ ମିଳୁଛି। କ'ଣ କହିବେ, ଆଜ ଏ କଟକିଆ କେମିତି ଦେଖିଲେ?
ନିଶ୍ଚିତ ଭାବେ ଦେଖନ୍ତୁ ଯେ ଆମର କଟକ ପାଇଁ ଏହା ଏକ ଗୌରବ, କାହିଁକିନା ଓଡ଼ିଶା ସାରା ଲୋକ ଆସୁଛନ୍ତି ଏହି ଟନେଲକୁ ଦେଖିବା ପାଇଁ ଏବଂ ବହୁତ ଭାଇରାଲ ମଧ୍ୟ ହେଉଛି। ଆମେ ବି ମଧ୍ୟ ଆମକୁ ଖୁସି ଲାଗୁଛି ଯେ ଆମର କଟକ ବାଲିଯାତ୍ରାରେ ଏଇଭଳିଆ ନୂଆ କନସେପ୍ଟ ଗୋଟିଏ ହେଇଛି।
ଯଦି କହିବା, ଏ ସବୁ ଅଣ୍ଡର ୱାଟର ଟନେଲ ଆମ ଦେଶ ବାହାରେ, ଖାସ କରିକି ଓଡ଼ିଶାରେ ତ ଆମେ କେବେ ବି ଦେଖିନଥିଲେ, ପ୍ରଥମ ଥର ପାଇଁ ଆମେ ଓଡ଼ିଶାରେ ଦେଖିଲେ।
ନିଶ୍ଚିତ ଭାବେ ଆମେ ଭିଡ଼ିଓ ମାଧ୍ୟମରେ ଦେଖୁ, ଜାଣିବାକୁ ପାଉ, ଦୁବାଇ, ଥାଇଲାଣ୍ଡ ଯେଉଁ ଲୋକମାନେ ଭ୍ରମଣରେ ଯାଆନ୍ତି, ସେମାନେ ଫଟୋ ଭିଡ଼ିଓ ଆଣି ଛାଡ଼ନ୍ତି, ଆମେ ଦେଖୁ। କିନ୍ତୁ ଯେତେବେଳେ ଆମେ ଏହାକୁ କଟକରେ, ଆମ ସହରରେ ଏବଂ ଐତିହାସିକ ବାଲିଯାତ୍ରାରେ ଦେଖୁଛୁ, ବହୁତ ଭଲ ଲାଗୁଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁଭଳି ଭାବରେ ଲୋକଙ୍କର ଗହଳି କଥା କୁହନ୍ତୁ କି ଯେଉଁଭଳି ଲୋକଙ୍କର ଗହଳି ରହିଛି, ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି?
बहुत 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 खुशी ଲାଗୁଛି।
कहाँ से आए हैं आप?
हम पारादीप से आए हैं।
पारादीप से आए हैं। कटक बाली यात्रा कैसा लग रहा है आपके? पारादीप में तो बाली यात्रा है।
बालियात्रा है वहाँ, हम କଟକରେ।
ज़्यादा अच्छा लगता है और
ଅଣ୍ଡର ୱାଟର ଟନେଲ ଭିତରେ ଆପଣ ଅଛନ୍ତି, କେତେ ଉତ୍ସାହିତ?
ବହୁତ ଭଲ ଲାଗୁଛି ଏବଂ ମାନେ ସ୍ପେଶାଲି ମାହୋଲଟା ଦେଖିଲା ବେଳକୁ ବହୁତ ବଢ଼ିଆ ଖୁସି ଲାଗୁଛି ଆଉ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ ରହିଛି ଅଣ୍ଡର ୱାଟର ଟନେଲ, ତା ଭିତରେ ଲୋକଙ୍କର ଖଚାଖଚ ଭିଡ଼ ରହିଛି। କାହିଁକିନା ଇଏ ଯେଉଁ ଅଣ୍ଡର ୱାଟର ଟନେଲଟି, ୟା ଭିତରେ ଜଣେ ଯଦି ୟା ଭିତରେ ଏଣ୍ଟ୍ରି କରିବ ସିଧା, ଏଇଟା ରନିଂ ଶୋ ଚାଲିଛି, ୟା ଭିତରେ ଏଣ୍ଟ୍ରି କଲା ପରେ ହିଁ ଚାଲି ଚାଲି ଏକ୍ଜିଟ୍ ମାରିବ। କେବଳ ସେତିକି ନୁହେଁ, ଯାହାର ଟିକେଟ୍ ପାଇଁ 150 ଟଙ୍କା ରହିଛି। ଯଦି ଅନ୍ୟ କଣ୍ଟ୍ରି କଥା ଆମେ କହିବା, ଏହାର ପ୍ରାଇସ୍ ମଧ୍ୟ ଅଧିକ ରହିଥାଏ। କିନ୍ତୁ ଯେହେତୁ ଏଇଟା ଓଡ଼ିଶାରେ ପ୍ରଥମ ଥର, ଆଉ ପ୍ରଥମ ଥରରେ ହିଁ କଟକିଆ କଥା କୁହନ୍ତୁ କିମ୍ବା ଓଡ଼ିଶା କଥା କୁହନ୍ତୁ, ଆପଣ ଶୁଣୁଥିଲେ ପାରାଦୀପ, କେଉଁଝର, ଏମିତିକି ଅନ୍ୟାନ୍ୟ ଜିଲ୍ଲାରୁ ସବୁ ଆସିଛନ୍ତି ଅଣ୍ଡର ୱାଟର ଟନେଲକୁ ଦେଖିବା ପାଇଁ। କେବଳ ସେତିକି ନୁହେଁ, ମୋ ପଛରେ ବି ଆପଣ ଦେଖିପାରୁଥିବେ, ଏ ଭିଡ଼ ହିଁ କହିଦେଉଛି କି ଅଣ୍ଡର ୱାଟର ଟନେଲ ଯେଉଁଭଳି ଭାବରେ ଲୋକଙ୍କୁ ଉତ୍ସାହିତ କରୁଛି। ନିହାତି ଭାବରେ ଛୋଟ ଛୁଆଟିକୁ କ୍ୟାମେରା ଲେନ୍ସରେ ଆପଣ ଦେଖିପାରୁଥିବେ, ଛୋଟ ଛୁଆଟି ଯେଉଁ ରହିଛି ସିଏ ବି ମଜା ନେଉଛି ଅଣ୍ଡର ୱାଟର ଟନେଲର। ଯଦି କହିବା ଛୋଟ ଛୁଆ କଥା କୁହନ୍ତୁ କିମ୍ବା ବଡ଼ ଲୋକଙ୍କ କଥା କୁହନ୍ତୁ, ଏଇ ଯେଉଁ ଅଣ୍ଡର ୱାଟର ଟନେଲ ନିହାତି ମଜା ଦେଉଛି। ବର୍ତ୍ତମାନ ଆମ ସାଙ୍ଗରେ କିଛି ୟୁଥ୍ ଅଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ମ୍ୟାଡ଼ାମ୍, ଅଣ୍ଡର ୱାଟର ଟନେଲ ଭିତରେ ଆପଣ କେତେ ଏକ୍ସାଇଟମେଣ୍ଟ?
Fully 100 to 100% excited.
ବହୁତ ହି ଏକ୍ସାଇଟେଡ୍। ଆଗରୁ ଓଡ଼ିଶାରେ ଏଇ ଜିନିଷ ଦେଖିଥିଲେ?
ନା, ଆଉ ମୋ ପିଲା ବି ବହୁତ ଏକ୍ସାଇଟେଡ୍ ଅଛି, ଇଏ ବି ବହୁତ ଏକ୍ସାଇଟେଡ୍, ମୋଠୁ ବେଶୀ ଇଏ ଏକ୍ସାଇଟେଡ୍।
କ'ଣ କହିବେ, ଇଏ ଯେଉଁ ନୂଆ କନସେପ୍ଟ ଗୋଟେ ବାଲିଯାତ୍ରାରେ, ପ୍ରତିବର୍ଷ ବାଲିଯାତ୍ରା ନୂଆ ନୂଆ ଅନୁଭୂତି ଦେଉଛି, କିନ୍ତୁ ଚଳିତ ଥର ବାଲିଯାତ୍ରାରେ ଇଏ ଯେଉଁ କନସେପ୍ଟ କେମିତି ଆପଣ ଦେଖୁଛନ୍ତି?
ବହୁତ କିଛି ନୂଆ ଅଛି। ଏଇଟା ଗୋଟେ ତ ପ୍ରକୃତ ବହୁତ ନୂଆ ଜିନିଷ ଦେଖିବାକୁ ମିଳିଲା, ସୋ ଭେରି।
ଆପଣ ଆସିଥିଲେ କୋଉଠୁ?
ବାଙ୍ଗାଲୋରରୁ।
ବାଙ୍ଗାଲୋରରୁ ଆସିଛନ୍ତି କଟକ ବାଲିଯାତ୍ରା ଦେଖିବାକୁ। ଏଠୁ ଗଲା ପରେ ବାଙ୍ଗାଲୋରରେ କହିବେ ନା ନାହିଁ?
Yeah, sure, I'll tell.
ନିହାତି ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଲୋକଙ୍କର ଉତ୍ସାହ ଲାଗି ରହିଛି। ଆମ ସହିତ ଯେଉଁ ମ୍ୟାଡ଼ାମ୍ ଜଣକ ଥିଲେ, ସିଏ ବି ପ୍ରତିକ୍ରିୟା ଦେଉଥିଲେ। ସେ ବାଙ୍ଗାଲୋରରୁ ଆସିଛନ୍ତି କଟକ ବାଲିଯାତ୍ରା ଦେଖିବାକୁ। ଏଠି କେବଳ ବାଙ୍ଗାଲୋର ନୁହେଁ, ପୁରା ଦେଶବାସୀ ଚାହିଁକି ରହିଛନ୍ତି, କାହିଁକିନା ଗତ ବର୍ଷ ଯଦି କହିବା ନରେନ୍ଦ୍ର ମୋଦି ଯେଉଁ ବାଲିଯାତ୍ରା ମହାନଦୀ କୂଳରେ ଯେଉଁ ବାଲିଯାତ୍ରା ଗଢ଼ି ଉଠିଥିଲା, ଆକୁ ବାଲିଯାତ୍ରା ନୁହେଁ, ଆକୁ ବାଲିଯାତ୍ରା କୁହାଯାଏ। ଆଉ ନରେନ୍ଦ୍ର ମୋଦିଙ୍କର ସେତେବେଳେ କମେଣ୍ଟକୁ ମଧ୍ୟ ବହୁତ ହି ଭାଇରାଲ ହେବାରେ ଲାଗିଥିଲା। ବର୍ତ୍ତମାନ ଏଇ ଯେଉଁ ଜିନିଷ ଆପଣ ନିହାତି ଭାବରେ ଦେଖିବେ। କେତେ ଖୁସି ଅଛ?
ବହୁତ ଖୁସି ଅଛି।
ପାଣି ଭିତରେ ଯାଉଛ?
ସେ ସାର୍ ଖୋଜୁଛି, ସାର୍ ଖୋଜୁଛି ସେ।
ସାର୍ ଖୋଜୁଛି। ପିଲାଟି ଯେଉଁ ରହିଥିଲା ସେ ସାର୍ ଖୋଜୁଥିଲା। ବର୍ତ୍ତମାନ ଆମେ ବି ଅଛୁ ସେଇ ଅଣ୍ଡର ୱାଟର ଭିତରେ, ଟନେଲ ଭିତରେ। ମ୍ୟାଡ଼ାମ୍, ଟିକେ ନାଁ କହିଲେ, କୋଉଠୁ ଆସିଥିଲେ?
ପ୍ରତୀକ୍ଷା ଦାସ। କଟକରୁ, CDA।
Cuttack ସିଡିଏରେ। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା ତଥା କଟକରେ ଅଣ୍ଡର ୱାଟର ଟନେଲ କେମିତି ଦେଖୁଛନ୍ତି?
ବହୁତ ଭଲ ଲାଗୁଛି। ଏକ୍ସପେକ୍ଟେସନ୍ ଆକ୍ଚୁଆଲି ଆଉ ଟିକେ ଅଧିକା ଥିଲା, ବଟ୍ ଯେମିତିକି ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା କି ଏଠି ଅକ୍ଟୋପସ୍ ଆସିବ, ସାର୍କ ଆଉ ୱେଲ୍, ତ ସେସବୁ ଏକ୍ସପେକ୍ଟେସନ୍ ତ ମିଟ୍ କଲାନି। ବଟ୍ ଗୋଟେ ଜିନିଷ ଭଲ କି ଭଲ ଲାଗିଲା କି ଫାର୍ଷ୍ଟ ଟାଇମ୍ ଗୋଟେ ଇନିସିଏଟିଭ୍ ନେଇକି ଗୋଟେ ନୂଆ ଜିନିଷ ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି। ତ ସେଇଥିପାଇଁ ତ ଆମେ ବି ମାନେ ଆଗରୁ ରିଭ୍ୟୁ ଦେଖିଥିଲୁ କି ମାନେ ଏମିତି ମାନେ ଏକ୍ସପେକ୍ଟେସନ୍ ଭର୍ସେସ୍ ରିଆଲିଟି ଏତେ ଭଲ ନାହିଁ। ଫିର୍ ବି ଆମେ ଆସିଛୁ ଏଥିପାଇଁ ତାକି ଏକ ତ ଆମର ଓଡ଼ିଶାର ଇକୋନୋମିରେ ଆମେ ହେଲ୍ପ କରୁଛୁ ଗ୍ରୋଥରେ, ଆଣ୍ଡ ସେକେଣ୍ଡ ଜିନିଷ ହେଲା ଭଲ ଲାଗିଲା, ମାନେ ଗୋଟେ ନୂଆ କନସେପ୍ଟ ଆଣିଛନ୍ତି, ଆଣ୍ଡ ଆମେ ହୋପ୍ କରୁଛୁ କି ନେକ୍ସଟ ଟାଇମ୍ ଅଲସୋ ଏଇ ଟାଇପ୍ର ଆଉ କିଛି ନୂଆ ଜିନିଷ ଆମକୁ ଦେଖିବା ପାଇଁ ମିଳିବ। ତ ଭଲ, thank you.
Itismita, Jagatsinghpur.
କେତେ ଖୁସି ଲାଗୁଛି ଅଣ୍ଡର ୱାଟର ଭିତରେ?
ବହୁତ ଭଲ ଲାଗୁଛି।
ଆପଣ ଫଟୋ ଉଠେଇ ଗ୍ୟାଲେରୀ ଫୁଲ କରିଦେଲେ।
ଆଜ୍ଞା।
ଆଉ କ୍ୟାମେରାଟା ହେଇଛି, ମୋବାଇଲଟା ହେଇଛି, ସେଥିପାଇଁ ପା।
ତା ଭିତରେ ମ୍ୟାଡ଼ାମ୍ ଆପଣଙ୍କର ଅଧିକ ଫଟୋ ଉଠିଛି, ତାଙ୍କର ବହୁତ କମ୍।
ହଁ, ମୋର ବହୁତ ସଉକ ଫଟୋ ଉଠେଇବା ପାଇଁ।
ଗ୍ୟାଲେରୀ ଆଜି ଫୁଲ ହେଇଯିବ।
ପୁରା ଫିଲ୍ ହେଇଯାଇଛି, ଡିଲିଟ୍ କରିବା ପାଇଁ ପଡୁଛି ପା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ମାନେ ବହୁତ ବର୍ଷ ପରେ ମୁଁ ଆସିଲି ବାଲିଯାତ୍ରାରେ, ଆଉ ଫର୍ଷ୍ଟ ଟାଇମ୍ ଦେଖିଲି ଏଇଟା ବୋଧେ ଫର୍ଷ୍ଟ ଟାଇମ୍ ହେଉଛି ଏଇଟା ଅଣ୍ଡର ୱାଟର ସମଥିଙ୍ଗ, ତ ମସ୍ତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ତମେ କେତେ ଖୁସି ଅଛ? ତମେ ଫଟୋ ଉଠେଇ ଉଠେଇ ତମ ହାତ
ବହୁତ ଖୁସି ଅଛି। ନା, ମୁଁ ସେଇଟା ହିଁ ମୁଁ ଏନ୍ଜୟ କରୁଛି। ସମସ୍ତଙ୍କ ଫଟୋଟା ଗୋଟେ ମେମୋରି ନା, ସେଥିପାଇଁକା।
ଆପଣମାନେ ବି ଆସନ୍ତୁ, ବାଲିଯାତ୍ରା ବୁଲି ଯାଆନ୍ତୁ, ବହୁତ କିଛି ଅଛି ଦେଖିବା ପାଇଁ, ପୁରା ଫ୍ୟାମିଲି ସହିତ ଆସନ୍ତୁ। Thank you.
ଆଉ ଏ ଅଣ୍ଡର ୱାଟର ଭିତରକୁ ଆସିବାକୁ କହିବନି?
ହଁ, ଅବଭିୟସଲି ଲୋକମାନେ ନେଗେଟିଭିଟି ଫେଲଉଛନ୍ତି, ବଟ୍ ଫିର୍ ବି ଆପଣ ଆସିକି ଟ୍ରାଏ କରନ୍ତୁ।
नाम रेखा है।
कैसा महसूस हो रहा है अंडर वाटर टनल में?
अभी आए हैं फर्स्ट टाइम एक्सपीरियंस करने, let's see. वैसे इंस्टा पे देखा है, काफ़ी अच्छा लगा, तभी आए हैं। We are very much excited to see.
ये जो अंडर वाटर टनल हम देखें, ये हमारे कंट्री के बाहर है, लेकिन इंडिया में, उड़ीसा में पहली बार, आप कैसे देख रहे हैं?
एग्जैक्टली, बाली यात्रा में हम लोग को ये अपॉर्चुनिटी मिल रहा है कि हम लोग देखें, तो we are very much excited, देखेंगे अंदर जाके। एंड बाली यात्रा तो हर साल के जैसे अच्छा होता ही है डेफिनेटली।
बाली यात्रा में हर साल कुछ नया नया चीज़ देखने को मिलता है, लेकिन इस बार अंडर वाटर टनल।
एग्जैक्टली, ये कभी एक्सपेक्ट नहीं किया था कि हमारे कटक में बाली यात्रा में, वो भी बाली यात्रा जैसा इतना भीड़ भाड़ के जगह में, इतना मैनेज्ड वे में ये सब चीज़ें होंगी।
आप कैसे महसूस कर रहे हैं?
हम लोग का मेन इंटेंशन है केंद्रपाड़ा से कटक आने का, this tunnel. बच्चे काफ़ी एक्साइटेड है और we are yet to explore that.
ନାଇଁ, ଆମର ବାଲିଯାତ୍ରା ପାଇଁ ତ ବହୁତ ଏକ୍ସାଇଟମେଣ୍ଟ ଥାଏ। ଆଉ ଆମେ ଦୀର୍ଘ ଗୋଟେ ବର୍ଷ ଅପେକ୍ଷା କରିଥାନ୍ତୁ କେବେ ବାଲିଯାତ୍ରା ହେବ, ଆଉ ଆମେ ଆସିବୁ, ଟିକେ ଏନ୍ଜୟ କରିବୁ ଫ୍ୟାମିଲି ସହିତ।
ଫାର୍ଷ୍ଟ ଟାଇମ୍ ପାଇଁ କଟକରେ ତଥା ଓଡ଼ିଶାରେ ଅଣ୍ଡର ୱାଟର ଟନେଲ କେମିତି ଦେଖୁଛନ୍ତି?
ନା, ଅଣ୍ଡର ଆମେ ଯେଉଁଭଳିଆ ଏକ୍ସପେକ୍ଟେସନ୍ ଥିଲା କି ଗୋଟା କିଛି ସମଥିଙ୍ଗ ଏକ୍ସଟ୍ରା ହେବ, କିନ୍ତୁ ସେଇଭଳିଆ ଲାଗିଲାନି, ସାଟିସ୍ଫାଏ ଲାଗିଲାନି।
ଆପଣ କ'ଣ ପୁରା ବୁଲି ଦେଲେଣି?
ହଁ।
ଆହୁରି ଅଛି ଭିତରେ, ଆପଣ ଯାଆନ୍ତୁ।
ହଁ, ଭିତରକୁ ଯିବା, ଦେଖିବା। ଆମେ ତା ପିଲାଙ୍କ ଲୋକଙ୍କର ଯେଉଁ ବାହାରୁ ଆସୁଛନ୍ତି ତାଙ୍କ ଏକ୍ସପ୍ରେସନ୍, ଆମେ ବି ଆସିଥିଲୁ, କାଲି ବି ଯାଇଥିଲୁ, ଆଜି ବି ଆଉ ଥରେ ଯାଉଛୁ ପିଲାକୁ ନେଇକରି, କିନ୍ତୁ ସେଇଭଳିଆ ଆଶା ଆସୁନି।
କଟକ ଶଙ୍କରପୁରରୁ।
କେତେ ଏକ୍ସାଇଟମେଣ୍ଟ ଅଛନ୍ତି ଅଣ୍ଡର ୱାଟର ଟନେଲକୁ ନେଇକି?
ଫାର୍ଷ୍ଟ ଟାଇମ୍ ଏଇଟା ବି ପଡ଼ିଛି ବାଲିଯାତ୍ରାରେ, ତ ଯାହା ବି ହେଲେ ଏକ୍ସାଇଟେଡ଼ ବି ହେବ, ତ ସେଥିପାଇଁ ଆସିଛୁ ଆମେ ଦେଖିବା ପାଇଁ। 150 ଟଙ୍କା ଦେଇକିନା ଯାହା ଭଲ ହେଇକିନା ଦେଖିଛୁ, ଆଉ ଭିତରକୁ ଯାଇନୁ, ଭିତରକୁ ଗଲେ ଆଉ ଦେଖା ଅଛି ଆହୁରି। ଶୁଣିଛୁ ଯେ ଅକ୍ଟୋବର 100ରେ କ'ଣ ଆସୁଛନ୍ତି, ସେଇଟା ବି ଜାଣିନୁ ଏପର୍ଯ୍ୟନ୍ତ, ଆମେ ଦେଖିନୁ, ଦେଖିଲେ ଜଣାପଡ଼ିବ।
ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଖୁସି ଅଛି।
ଆପଣ ଏକ୍ସାଇଟ୍ କମ୍, ଲାଜ ଅଧିକ କରୁଛନ୍ତି।
ନା, ବହୁତ ଖୁସି ଅଛି ଫାର୍ଷ୍ଟ ଟାଇମ୍ ଆସିଥିବାରୁ। ଏଇଟା ତ ଫାର୍ଷ୍ଟ ଟାଇମ୍ ବି ହେଇଛି, ଭଲ ଲାଗିଲା ଆଉ।
ବାଲିଯାତ୍ରା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଅଣ୍ଡର ୱାଟର ଟନେଲ?
କେବେ ଫାର୍ଷ୍ଟ ଟାଇମ୍ ତାର ହେଇନାହିଁ। ବାଲିଯାତ୍ରା ବହୁତ ମାନେ ଯେତେ ଥର ପଡ଼ିଛି ସେତେ ଥର ଆମେ ଆସିଛୁ, ଆଉ ସେତେ ଦିନ ଯାକ ଆସିଛୁ, ଦିନରେ ହଉ କିମ୍ବା ରାତିରେ ହଉ, ଯେତେବେଳେ ହଉ ଆସିବା ତ ଆସିଛୁ।
ଚଳିତ ବର୍ଷ କେତେ ଥର ବାଲିଯାତ୍ରା ଆସିଲେଣି?
2ଥର ହେଇସାରିଲାଣି ମୋର, କାଲି ଆଉ ଅଛି, କାହିଁକିନା ମୁଁ କାଲି ଆସି କଟକରେ ପହଞ୍ଚିଛି, ସେଥିପାଇଁ କାଲି ଆସିଛି।
ଆପଣ କୋଉଠି ରୁହନ୍ତି?
ଆକ୍ଚୁଆଲି ମୁଁ କଟକରେ ରହେ, କିନ୍ତୁ ଜବ୍ ମୁଁ ରାୟପୁରରେ କରେ।
ଆପଣ କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛି। ଏଇଟା ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା ପଡ଼ିଛି ଓଡ଼ିଶାର, ତ ସେଥିପାଇଁ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ।
ଓଡ଼ିଶାର ଫାର୍ଷ୍ଟ ଟାଇମ୍ ବାଲିଯାତ୍ରା?
ଓଡ଼ିଶାରେ ବାଲିଯାତ୍ରାରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି ଆକ୍ୱାରିୟମ୍।
ଯଦି କହିବା ଅଣ୍ଡର ୱାଟର ଟନେଲ first time.
ଆଜ୍ଞା, ଅଣ୍ଡର ୱାଟର ଆକ୍ୱାରିୟମଟା ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି।
କ'ଣ କହିବେ ଆଜ ଏ କଟକିଆ କେମିତି ଦେଖୁଛନ୍ତି ଚଳିତ ବର୍ଷ କଥା କୁହନ୍ତୁ କିମ୍ବା ବିଗତ ବର୍ଷ ଗୁଡ଼ିକରେ ବାଲିଯାତ୍ରା ଅନେକ ଅନୁଭୂତି ଦେଇଛି।
ନା, କିଛି ବର୍ଷ ହେଲା ତ କୋରୋନା ପାଇଁ ବନ୍ଦ ହେଇଯାଇଥିଲା, ବଟ୍ ଏଇ 2 ବର୍ଷ ହେଲା ବୁଲିକି ଟିକେ ନିଜକୁ ଖୁସି ଲାଗୁଛି। ଯେହେତୁ କଟକରେ ଆମର ଏଇଟା ଟିକେ ପ୍ରସିଦ୍ଧ, ତ ଆମକୁ ଟିକେ ଖୁସି ଲାଗୁଛି ବୁଲିକି। ଆଉ
କଟକିଆ ହିସାବରେ କଟକିଆଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
କଟକିଆ ହିସାବରେ କହିହବନି ସେଇଟା କଟକିଆ ପାଇଁ କେତେ ଖୁସି ଏଇଟା, ତ ବହୁତ ଖୁସି ଲାଗୁଛି ବୁଲିବା ପାଇଁ।
ତମ ଲାଜ ଆଜି ସରିବ ତ?
ସରିଗଲା,
ସରିଗଲା। ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
ଯେଉଁଠି ଲୋକଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ଲେଭେଲ ପୁରା ହାଇ ହେଇକି ରହିଛି। ନିହାତି ଭାବରେ ଆମେ ଆଶା କରିବା କଟକରେ ଇଏ ଯେଉଁ ବାଲିଯାତ୍ରା ଆଗାମୀ ଦିନରେ ଆହୁରି ଅନେକ ନୂଆ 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 ଅନୁଭୂତି ଆଣିକି ଦେଉ କଟକିଆଙ୍କୁ। କେବଳ କଟକିଆ ଆମେ କହିପାରିବାନି, କାହିଁକିନା ଆମେ ଆପଣ ଶୁଣୁଥିଲେ ଯେଉଁ ଦର୍ଶକ ରହିଥିଲେ କଟକରୁ ବାହାରୁ ଆସିଥିଲେ, ଖାସ କରିକି ବାଙ୍ଗାଲୋର ଦର୍ଶକ ଆସିଥିଲେ, କେଉଁଝର ଦର୍ଶକ ଆସିଥିଲେ, ମୟୂରଭଞ୍ଜ ଦର୍ଶକ ଆସିଥିଲେ। ଏଠି କଟକରେ ଯେଉଁ ଭାଇଚାରା ରହିଛି, ଇଏ ଭାଇଚାରାର ଦିଗ୍ଦର୍ଶନ ଆଗାମୀ ଦିନରେ ଆଉ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। କଟକରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।